ତିରଖୁଆରେ ଆରାଧ୍ୟା ଦେବୀ ମା ବୁଢ଼ୀ ଜାଗୁଳାଇ ଏକ ଗଛ ତଳେ ବହୁ ବର୍ଷ ଧରି ପୂଜା ପାଇ ଆସୁଥିଲେ। ଗତ 14 ବର୍ଷ ହେବ ଗାଁର ସଦସ୍ୟମାନେ ସେହି ଜାଗାରେ ମାଙ୍କର ଏକ ମନ୍ଦିର ସ୍ଥାପନା କରିଥିଲେ। ମନ୍ଦିରରେ ସେବକ ସତ୍ୟନାରାୟଣ ପଣ୍ଡା ମାଙ୍କୁ ପୂଜା କରି ଆସୁଛନ୍ତି। ଗତକାଲି ମାଙ୍କ ପୀଠରେ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଯଜ୍ଞ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଭକ୍ତମାନେ ଖୁସିରେ ପ୍ରସାଦ ପାଇଥିଲେ ଏବଂ ରାତ୍ର 9 ଘଟିକା ସମୟରେ ମାଙ୍କର ଯଜ୍ଞ ଉଦଯାପିତ ହୋଇଥିଲା। ଏସବୁ ସମ୍ଭବ ହୋଇପାରିଛି ଗାଁର ଜଣେ ମୁଖ୍ୟ ସଦସ୍ୟ ଅଶୋକ କୁମାର ମହାନ୍ତି ଏବଂ ତାଙ୍କ ସହଯୋଗୀ ଦେବକାନ୍ତ ବେହେରା, ହରିହର ବାରିକଙ୍କ ପାଇଁ। ଗାଁରେ ସବୁ ଭକ୍ତମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ମାଙ୍କ କାର୍ଯ୍ୟକ୍ରମ ଖୁବ୍ ଜାକଜମକରେ ଶେଷ ହୋଇଥିଲା। ତିରଖୁଆରୁ ସୁଧାକର ଜେନାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆଜି ଭକ୍ତମାନେ କେତେ ଦୂରରୁ କ'ଣ ଆସିଛନ୍ତି?
ଆଜି ଆଖପାଖ 5 ଖଣ୍ଡି ମୌଜାରୁ ଲୋକ ଆସିଛନ୍ତି।
ଭକ୍ତମାନେ କେତେ ଖୁସି ଅଛନ୍ତି?
ଭକ୍ତମାନେ ବହୁତ ଖୁସି, ଆନନ୍ଦର ଖାଇବା ପିଇବା କରି ଚାଲିଛନ୍ତି।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ନିତ୍ୟାନନ୍ଦ ପଣ୍ଡା, ତିରଖୁଆ ଗାଁରୁ କହୁଛି।
ଆଜି ହେଉଛି ମାଙ୍କ ମହାଯଜ୍ଞ। ମହାଯଜ୍ଞ ବିଷୟରେ କ'ଣ କହିବେ? ମାନେ
ଆମର ତ ବହୁତ ଆନନ୍ଦର କଥା। ଏଇଟା 2011 ମସିହାରୁ ଆରମ୍ଭ ହୋଇଛି। ଖୁବ୍ ଶାନ୍ତି ଶୃଙ୍ଖଳା ଧୁମଧାମରେ ଚାଲୁଛି। ବୁଢ଼ୀ ଜାଗୁଳାଇ ପୀଠ ଏତେ ସୁନ୍ଦର ବୋଲି କେହି ଧାରଣା କରିଥିଲେନି, ଆଗରୁ କେହି ପଚାରୁ ନଥିଲେ। ଏବେ ଏତେ ସୁନ୍ଦର ଭାବରେ ଚାଲିଛି, ଶାନ୍ତି ଶୃଙ୍ଖଳାର ବହୁତ ଭକ୍ତ ଆସୁଛନ୍ତି, ଯାଉଛନ୍ତି।
କେତେ ବର୍ଷ ହେଲା ପୂଜା ପାଇଲେଣି?
ମା ପାଇଲେଣି ପାଖାପାଖି 200 ବର୍ଷ, 100 ବର୍ଷରୁ ଉର୍ଦ୍ଧ୍ୱ।
କେମିତି ଜାଣିଲେ ଯେ ମା ଏଠି ଅଛନ୍ତି? କେମିତି ଆବିର୍ଭାବ ହେଲେ?
ଏଠି ଆବିର୍ଭାବ କଥାଟା ଆମ ପୂର୍ବପୁରୁଷ କହି ଆସୁଥିଲେ, ଆମେ ମଧ୍ୟ ଦେଖିଲୁ ଯେ ବର୍ତ୍ତମାନ ମାଙ୍କ ହେଉଛି, ମା ଅଛନ୍ତି। ଆମେ ସମସ୍ତେ ସହଯୋଗର ମନ୍ଦିରଟିଏ ହେଲା। ଏହାର ଦାୟିତ୍ୱ ଆମ ଗାଁର ଅଶୋକ କୁମାର ମହାନ୍ତି ସେ ନେଲେ, ସେ ପରିଚାଳନା କଲେ। ତାପରେ ହରିହର ବାରିକ ଆଉ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ସହଯୋଗରେ ମନ୍ଦିରଟି ଆରମ୍ଭ ହେଲା, ଚାଲିଛି। ଆଉ
ମନ୍ଦିର ହେଲା ପରେ ଗ୍ରାମବାସୀ ମାନେ କେତେ ଖୁସି ଅଛନ୍ତି?
ବହୁତ।
ପରିଚୟ ରାଜେନ୍ଦ୍ର କୁମାର ପତି।
ଆଉ ଆଜି ହେଉଛି ମହାଯଜ୍ଞ ବିଷୟରେ କ'ଣ କହିବେ?
ଏଠି ଅନେକ ଦିନ ଧରି, ଅନେକ ବର୍ଷ ଧରି ଏଠାରେ ଯଜ୍ଞ ହୋଇ ଆସୁଛି। ଏହା ପୂର୍ବରୁ ବହୁତ ପଣ୍ଡିତମାନେ ଏ ସ୍ଥାନରେ ମାଙ୍କ ପୀଠରେ ଯଜ୍ଞ ଆଦି କର୍ମ କରିକି ଚାଲିଛନ୍ତି। ଏମିତି ପରମ୍ପରା କ୍ରମେ ମାଙ୍କର ପୀଠାଧୀଶ ସହିତ ମାଙ୍କର
କେତେ ବର୍ଷ ହେଲା ଏମିତି ପୂଜା ଚାଲିଛି ମାଙ୍କର?
14 ବର୍ଷର ଅଧିକ ହେବ, ବରଂ କମ ହେବନି। ମାଙ୍କର ତ ଆରମ୍ଭରୁ ପୂଜାର ଚାଲିଛି ସଂଗ୍ରାମ। ଆଉ ଏଠି ବ୍ରାହ୍ମଣମାନେ ଆମେ ଆଜିର 2 ଦିନିଆ ଯଜ୍ଞ ଏଠି ଗତକାଲି ଅଭୟ ମିଶ୍ର କନିବିନ୍ଦା, ସୁଶାନ୍ତ ପାଣିଗ୍ରାହୀ ମହୋଦୟ, ଚକ୍ରଧର ମିଶ୍ର ଆଉ ମୁଁ ରାଜେନ୍ଦ୍ର କୁମାର ପତି।
କେମିତି ଜାଣିଲେ ଯେ ଏଠି ମା ଅଛନ୍ତି ବୋଲି? କେମିତି ଆବିର୍ଭାବ?
ମାଙ୍କର ଏଠି ଆବିର୍ଭାବ ବହୁ ଆଦି ଅନାଦି କାଳରୁ ଉତ୍ପତ୍ତି ରହିଛି। ମାଙ୍କର ବହୁତ ଲୋକମାନଙ୍କର ବହୁତ କାର୍ଯ୍ୟରେ ଲୋକ ସଫଳ ହୋଇଛନ୍ତି ଏବଂ ମାଙ୍କର ନିଷ୍ଠା ନୀତି ନିୟମରେ ଯିଏ ରହିଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର, ଏହି ଆଧାରରେ ଭାଗବତ କଥା ଅନୁସାରେ ନିଶ୍ଚିତ ଭାବରେ ମାଙ୍କର ଆବିର୍ଭାବ ଏବଂ ଲୋକଙ୍କର କାମ ପୂର୍ଣ୍ଣ ହେଉଛି।
ଭକ୍ତମାନେ କେତେ ଖୁସି ଅଛନ୍ତି ଆଜି ଦିନରେ?
ଭକ୍ତମାନଙ୍କର ତ ବ୍ୟଗ୍ରହ ଆପଣ ନିଶ୍ଚିତ ଭାବରେ ଏଇ ଜାଗାରେ ଦେଖୁଛନ୍ତି କେତେ ଲୋକ ସମାଗମ, ସକାଳଠୁ ସନ୍ଧ୍ୟା ବହୁତ ଲୋକଙ୍କର ଆଗମନ, ବିଭିନ୍ନ ପ୍ରକାର ରଙ୍ଗ ନାଚ ବା ସବୁ ପ୍ରକାର ଆନନ୍ଦିତ ମୁହୂର୍ତ୍ତ, ଯଜ୍ଞର ପୂର୍ଣ୍ଣାହୁତି ସମସ୍ତେ ଦର୍ଶନ କରୁଛନ୍ତି, ମନ ଖୁସି।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରାମ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଘର କନେବିନ୍ଦା, ରାମଚନ୍ଦ୍ରପୁର। ମୁଁ ବହୁତ ଦିନ ଧରି ଏଠି ଆସି ଯଜ୍ଞ ଅନୁଷ୍ଠାନ କରୁଅଛି। ମାଙ୍କର ବହୁତ ଆବିର୍ଭାବ ଅଛି ଏ ସ୍ଥାନରେ। ଆମେ ବହୁ ବରେଣ୍ୟ ପଣ୍ଡିତମାନଙ୍କୁ ନେଇ ଏ ଯଜ୍ଞ ଦ୍ୱିତୀୟ ଦିବସ 2 ଦିନ ଧରି ଚାଲୁଅଛି। ପ୍ରଥମ ଦିନ ଘଟ ଅଧିବାସ, ଅଙ୍କୁରାରୋପଣ ଏବଂ କୁଣ୍ଡ ଅଧିବାସ କରାଯାଇ ମାଙ୍କୁ ଆବାହନ କରାଯାଏ। ଦ୍ୱିତୀୟ ଦିନ ମାଙ୍କର ସଂକଳ୍ପ ଆଦି କାର୍ଯ୍ୟ କରାଯାଇ ଏବଂ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ କର୍ମ କରାଯାଏ। ତେଣୁ ବହୁତ ଜନସମାଗମ ଏଠାରେ ହୁଏ, ବହୁତ ଭକ୍ତମାନଙ୍କର ଏଠି ସମାଗମନ ହୁଏ। ମାଙ୍କର ବି ବହୁତ ଆଶୀର୍ବାଦ ଅଛି।
ଧନ୍ୟବାଦ।